ଯେହେତୁ ପାଣି ସମସ୍ୟା କେନେ ସାର୍?
ଦେଖୁନ୍, ବଲାଙ୍ଗୀରରେ ଯେନ୍ତା ଖରା ହଉଛେ ଆଉ ଯେନ୍ତା ପାଣିର ଅସୁବିଧା ହଉଛେ, ଆମେ ସବୁ ୱାର୍ଡ଼ରେ ବୁଲି ବୁଲି ଦେଖୁଛୁ। ସବୁ ଜାଗାରୁ ଗ୍ରିଭାନ୍ସ ଆସୁଛି ଯେ ଯେନ୍ ଜାଗାରେ ବି ପୁରୁଣା ପାଇପ୍ ସବୁ ଅଛେ, ସେ ଜାଗାରେ ଠିକ୍ ହିସାବରେ ପାଣି ନାଇଁ ଯିବାର। କେନ୍ ଜାଗାରେ ଯଦି ବି ପାଣି ଯାଉଛେ ତ କମ୍ ସମୟ ଲାଗି ଆସୁଛେ, ଆଉ କୌଣସି ଟାଇମ୍ର ଠିକ୍ ଠିକଣା ନାହିଁ। ଯେନ୍ ସମୟରେ ବି ହଉ ପାଣିଟା ଛାଡ଼ୁଛନ୍। ଆଉ ସିଣ୍ଟେକ୍ସ ଟାଙ୍କିର ବି ବ୍ୟବସ୍ଥା ନାଇଁନ। ବିଗତ 2 ବର୍ଷ ଆଗରୁ ବହୁତ ଭଲ ହିସାବରେ ସେମାନେ ସିଣ୍ଟେକ୍ସ ଟାଙ୍କି ମାନେ ସପ୍ଲାଏ କରିଥିଲେ, କିନ୍ତୁ ଏଇ ଗୋଟେ 2 ବର୍ଷ ହେଲା ସିଣ୍ଟେକ୍ସ ଟାଙ୍କି ବି ତାଙ୍କର ସପ୍ଲାଏ ଠିକ୍ ସେ ନାଇଁ ଦେବାର, ଆଉ ଟ୍ୟାଙ୍କର ମାନେ ବି ବ୍ୟବସ୍ଥା ନାଇଁ କରବା। ଆମର କାଉନସିଲର ସବୁ ଜଣାଉଛନ୍, କିନ୍ତୁ ସେମାନେ ଆସିକି ତଦାରଖ ନାଇଁ କରବା ଯେ ଠିକ୍ ହିସାବରେ ପାଣି ଦିଆଗଲା କି ନାଇଁ ବୋଲିକିରି। ସିଣ୍ଟେକ୍ସ ଟାଙ୍କିରେ ବି ଯେନ୍ ପାଣି ଦଉଛନ୍, ସେଟା ଅଧା ଫୁଲ୍ ରହୁଛେ, ତ ସେଥିର ଲାଗି ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଆପଣମାନେ ଦେଖିଥିବେ ଯେ ବନ୍ଧ ମାନେ କଟା ସରିଛେ, 10 10ଟା ବନ୍ଧ, ତ ସେଥିର ଲାଗି ବି ଯେନ୍ ଅସୁବିଧା ହଉଛେ। ଆମେ ଆଗରୁ ସାର୍ଙ୍କୁ ଜଣେଇଥିଲୁ ଯେ ବନ୍ଧ କଟା ଯାଉଛେ, ଆପଣମାନେ ସିଣ୍ଟେକ୍ସ ଟାଙ୍କି ଆଉ ଟ୍ୟାଙ୍କର ରେଡି ରଖିଥିବେ। ଏଥର ବାବଦରେ ଆମର ବିଧାୟକ କଳିକେଶ ଆଜ୍ଞା ବି ନିର୍ଦ୍ଦେଶ ଦେଇଥିଲେ ଯେ ଯେନ୍ତା ଅସୁବିଧା ନାଇଁ ହେବା, ସେଇ ହିସାବରେ ଆପଣମାନେ ଦେଖିବେ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବନ୍ଧର ପାଖରେ ନା ସିଣ୍ଟେକ୍ସ ରଖିଲେ ନା ଟ୍ୟାଙ୍କର ରଖିଲେ। ତ ଆମେ ବାରମ୍ବାର ଜଣାଉଛୁ, ନାଇଁ ଜଣାଲା, ନାଇଁ ଶୁଣିଲା ପରେ ଆମେ ଆସିଛୁ, ଆଜି ଧାରଣାରେ ବସିଛୁ।
ଯେ ଅଧିକାରୀ କହୁଛନ୍ ପାଣି ସମସ୍ୟା ସବୁଆଡ଼େ
ନାଇଁ, ତାଙ୍କର ହିସାବରେ ତ ଏକ୍ସକ୍ୟୁଜ୍ ସେଟା କହୁଛନ୍, କିନ୍ତୁ ବିନା କାରଣେ ତ କେହି ଧାରଣାରେ ନାଇଁ ବସନ୍। ସବୁ ଆପଣମାନେ ପବ୍ଲିକଙ୍କର ସାଙ୍ଗେ ବି ରହୁଛନ୍, ଆପଣମାନେ ପଚରାଇ ପାରିବେ। ସବୁ ସମସ୍ତଙ୍କର ଗ୍ରିଭେନ୍ସ ରହୁଛେ ବୋଲିକିରି ଆଜି ଆମେ ଫୋନ୍ କଲା ସତ୍ତ୍ୱେ ବି ନାଇଁ ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା, ସେଥିର ଲାଗି ସମସ୍ତେ ଆସିଛୁ। ଆଉ ଯେନ୍ ବନ୍ଧମାନେ ବି ଆପଣମାନେ ଯାଇକରି ଦେଖିପାରିବେ ଯେ ସେ ଜାଗାରେ କୌଣସି ସିଣ୍ଟେକ୍ସର ବ୍ୟବସ୍ଥା ନାହିଁ କି ଟ୍ୟାଙ୍କର ବ୍ୟବସ୍ଥା।
ଅଧିକାରୀ ମିଛ କହୁଛନ୍ ବୋଲି କହିପାରିବେ?
ଦେଖୁନ୍, ତାଙ୍କର ଲେଭେଲରେ ସେମାନେ ଯେନ୍ତା ବି କରୁଛନ୍, ସେଟା ଠିକ୍ ମାନେ ପବ୍ଲିକର ଲାଗି ସଫିସିଏଣ୍ଟ ନାଇଁ। ସେ ଯେନ୍ଟା ସେ ପୁରୁଣା ଦେଇଛନ୍, ସେଟା ହିଁ ସେ କାଉଣ୍ଟ କରୁଛନ୍। ନୂଆ ଆଉ ଏଡ଼ିସନାଲ୍ ସେମାନେ କିଛି ଦେଇନି। ତ ସେଥିର ଲାଗି ମୁଇଁ ସାର୍ଙ୍କ ସାଙ୍ଗେ କଥା ଲାଗିଲି, ସେ କହୁଛନ୍ ସେ ପୁରୁଣା ନମ୍ବରଟା ବତାଉଛନ୍ତି, ଏତ୍କି 113ଟା ଦିଆହେଇଛି ସିଣ୍ଟେକ୍ସ। ଆଉ ଆମେ ନମ୍ବର ଉପରେ ନେଇ ଯାଉ, ପବ୍ଲିକ ସେଟା ସଫିସିଏଣ୍ଟ କି ନାଇଁ, ପବ୍ଲିକର ଲାଗି ସେ ପାଣିଟା ସଫିସିଏଣ୍ଟ କି ନାଇଁ, ସେଟା ଦେଖିବାର ଅଛି। ଆଉ ଯେହେତୁ ବନ୍ଧ କଟା ଯାଇଛି, ଆହୁରି ଏଡ଼ିସନାଲ୍ ଲାଗବା ନିଶ୍ଚିତ ଭାବରେ। ତ ଏଡ଼ିସନାଲ୍ ସିଣ୍ଟେକ୍ସ ଯଦି ବି ଦିଆଯିବା, ଏଇ ପାଣି ସମସ୍ୟାଟା ସର୍ଟ ଆଉଟ୍ ହେବ। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ବି ଡିସ୍କସନ୍ ଥିଲା ଯେ ଆମର ଯେନ୍ 113 କୋଟିର ଗୋଟେ ପ୍ରୋଜେକ୍ଟ ଥିଲା, ସବୁ ଜାଗାରେ ଓଭରହେଡ଼ ଟ୍ୟାଙ୍କ ମାନେ କରାଯିବା, କିଛିଟା ଜାଗାରେ ହେଇছে, କିଛିଟା ଜାଗାରେ ଆଜି ତକ୍ କମ୍ପ୍ଲିଟ୍ ନାଇଁ ହେବାର। ଆଉ ତାର ଟାର୍ଗେଟ୍ ପିରିୟଡ଼ ଥିଲା 2025, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି ଯେନ୍ ସକମାରୁ ପାଣି ଆସିବାରଟା, ସେଟା ବି ଆଜି ତକ୍ କମ୍ପ୍ଲିଟ୍ ନାଇଁ ହେଇ। ତ ସେଥିର ଲାଗି ବି ବହୁତ ଅସୁବିଧା ହେଉଛି।
ଗୁଲଗୁଲା ହଉଛନ୍, ଡହଳ ବିକଳ।
ହଁ, ଡହଳ ବିକଳ ହଉଛନ୍। ତ 7 ଦିନ ସାର୍ ଟାଇମ୍ ମାଗିଛନ୍ ଆଉ ଲିଷ୍ଟ ଦଉନ୍ ବୋଲିକିରି କହିଛନ୍। ଦେଖମା, ଯଦି 7 ଦିନ ଭିତରେ ଯଦି ବି ନାଇଁ କରିବେ, ଆମେ ସବୁ ଆନ୍ଦୋଳନରେ ବସମୁ ସବୁ ପବ୍ଲିକଙ୍କ ସାଙ୍ଗରେ।
ପାଣି ରହିଛି, ଆଜି ହତିଆର ଧରିକି ଆସିବାକୁ ପଡ଼ିଲା ପୌର ପରିଷଦର।
ନାଇଁ, ଆମର ମାନେ ଡେଲି ସପ୍ଲାଏରେ ତ କିଛି ଏମିତି ମେଜର ପ୍ରୋବ୍ଲେମ୍ ନାହିଁ। ଆମର ପ୍ରିଭିୟସ୍ ଇୟର୍ ଯେମିତି ଆମେ ପ୍ରିପେୟାର ଥାଉ ଆମେ ଖରାଦିନ ପାଇଁ, ଏ ବର୍ଷ ମଧ୍ୟ ସେମିତି ପ୍ରିପେୟାର ରହିଛୁ ଏବଂ ଇଭେନ୍ ଆଡ଼ିସନାଲି ଆମେ ଅଧିକ ଏ ବର୍ଷ ଟାଙ୍କି ମଧ୍ୟ ବସେଇଛୁ ଏବଂ ଟ୍ୟୁବୱେଲ୍ ମଧ୍ୟ ଏକ୍ସଟ୍ରା ଖୋଳିଛୁ। କିନ୍ତୁ ଯେହେତୁ ପାଖାପାଖି 10ଟି ବନ୍ଧ ମ୍ୟାଡ଼ାମ୍ କହିବା ହିସାବରେ ଏବେ କଟାଗଲା ଟାଉନରେ, ତ କିଛି ପକେଟ୍ ୱାଇଜ୍ ସେଇ ଏରିଆରେ ଲୋକଙ୍କର କିଛି ଡିମାଣ୍ଡ ବଢ଼ିଯାଇଛି, ଯେଉଁଥିପାଇଁ କି ସେମାନେ ଆଡ଼ିସନାଲ୍ କିଛି PVC ଟ୍ୟାଙ୍କର ମାନେ ଆମକୁ ଏନଗେଜ୍ କରିବା ପାଇଁ କହୁଛନ୍ତି। ସେଇଟା ପାଇଁ ଆମେ ମ୍ୟାଡ଼ାମ୍ ସହିତ ଡିସ୍କସନ୍ କରିକି ଆଜି ତାଙ୍କୁ କୁହାହେଇଛି, ଯଦି ଆଡ଼ିସନାଲ୍ କିଛି ଦରକାର ଆମକୁ ଲିଷ୍ଟ ଦେଲେ ଆମେ ତା ହିସାବରେ ମଧ୍ୟ ଗ୍ରାଉଣ୍ଡରେ ଦେଖିକି ଆମେ PVC tank ବଢ଼େଇବୁ, ପ୍ଲସ୍ ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ମଧ୍ୟ ଆମର ଏନଗେଜ୍ କରିକି ବଢ଼େଇବୁ। ନାଇଁ, ସ୍ପେସିଫିକ୍ ୱାର୍ଡ଼ ନାହିଁ। ଯେଉଁଠି ଯେଉଁଠି ବନ୍ଧ କଟା ହେଇଛି, ସେଇଠି ଆମେ କୁହାହେଇଛି ଯେ ଯଦି ଆଡ଼ିସନାଲ୍ ଆଉ ଯାହା ଦରକାର ତାଙ୍କୁ PVC ଟାଙ୍କି ବସାଇବା ପାଇଁକି, ସେଟାକୁ ଆମେ ବସାଇବା ପାଇଁ ଚେଷ୍ଟା
ସାର୍, ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ 2 ଦିନ 3 ଦିନ ପର୍ଯ୍ୟନ୍ତ ପାଣି ଆସୁନି ବି କିଛି ଏରିଆରେ, ମାନେ ଯେଉଁଟା ସବୁଦିନ ଆସିବା
ନାଇଁ, 2-3 ଦିନ ତ ଏମିତି ନାହିଁ। ଆମର ଯେଉଁଟା ଆଉଟସ୍କର୍ଟ ଏରିଆକୁ ଟିକେ ଆମ ପ୍ରେସର କମ୍ ରହୁଛି ସବୁ ଏରିଆରେ ଯେଉଁଟା ଇଏରେ, ସେଥିପାଇଁ ମଧ୍ୟ ପ୍ରୋଜେକ୍ଟ ଆମର ଅନଗୋଇଂରେ ଅଛି। ତ ସେଇଟାକୁ ଯେଉଁ ପ୍ରୋଜେକ୍ଟ ଆମର ପାଖାପାଖି ଆଉ ୱାନ୍ ଇୟର୍ ଭିତରେ ସେ ସରିବ। ତ ସେଇ ପ୍ରୋଜେକ୍ଟ ହେଲା ପରେ ଆମେ ସେଇଟା ବି ପରମାନେଣ୍ଟଲି ସଲ୍ୟୁସନ୍ ଆମର ହେଇଯିବ। ଯେହେତୁ ଆମର ଏଇଟା ମାନେ ଟାଉନ୍ ଗ୍ରୋଥ୍ କରିଗଲାଣି, କିଛି ନୂଆ ନୂଆ ଏରିଆ ଡେଭଲପ୍ ହେଇଗଲାଣି, ତ ଏଇଟାକୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ପ୍ରୋଜେକ୍ଟ ଦିଆ ଚାଲିଛି, ସେଇଟା ଅନଗୋଇଂରେ ମଧ୍ୟ ଅଛି।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି mat.
ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବୁଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।